ମିଡ଼ିଆ ବନ୍ଧୁମାନଙ୍କୁ ଆଜି ସ୍ୱାଗତ କରୁଛୁ। ଆମେ ଆଜି ପାଣ୍ଡିଆକେରା ଗ୍ରାମ ପଞ୍ଚାୟତର ବଗିପଡ଼ା ଗ୍ରାମରେ ଆଜି ଆମର ଏଇ ଯେଉଁ ହରିଜନ ସାହି ଭିତରେ ଆମର ଏଠି କାର୍ଯ୍ୟକ୍ରମ ଚାଲିଛି। ସେବା ଅନୁଷ୍ଠାନ ତରଫରୁ ଏଠି ବିସ୍କୁଟ, ପାଣି ବଟଲ, ତା ସହିତ ଆମର ଚୁଡ଼ା, ଗୁଡ଼, ଅମୁଲ ଏସବୁ କାର୍ଯ୍ୟକ୍ରମ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି।
ସାର୍, ସରକାରଙ୍କ ଦାବି
ନିଶ୍ଚିତ ଭାବରେ ଆମର ପ୍ରଶାସନିକ ଅଧିକାରୀମାନେ ଯେଉଁ ଟାଇପ୍ର ଏଠି ସହଯୋଗ କରିଛନ୍ତି, ଆମେ ଚାହୁଁଛୁ ଆଉ ଅଧିକ ମାତ୍ରାରେ ସହଯୋଗ କରନ୍ତୁ। ଏଠି ପାଖାପାଖି ଏଠି ପ୍ରାୟ 22ଟା ଘର ପାଣ୍ଡିଆକେରା ପଞ୍ଚାୟତରେ ଏଠି ବଗିପଡ଼ା ଗ୍ରାମରେ ପାଣି ଘେରରେ ଅଛି। ତା ସହିତ ଅନ୍ୟାନ୍ୟ ପଞ୍ଚାୟତ ମଧ୍ୟ ଦୋକନ୍ଦା, ବଡ଼ାସ ଏବଂ ବଳଭଦ୍ର ପଞ୍ଚାୟତ ମଧ୍ୟ ପାଣି ଘେରରେ ବୁଡ଼ିକି ଅଛି। ଯେତିକି ମାତ୍ରାରେ ସହଯୋଗ ଅଛି ସରକାରଙ୍କର, ଆଉ ଅଧିକ ମାତ୍ରାରେ ଆବଶ୍ୟକ ଅଛି। ଅଧିକ ମାତ୍ରାରେ ଆମର ରିଲିଫ ଦରକାର। ପଶୁମାନଙ୍କ ପାଇଁ ଗୋଖାଦ୍ୟର ଆବଶ୍ୟକତା ଅଛି ଏବଂ ଲୋକମାନଙ୍କ ପାଖରେ ଅଧିକ ମାତ୍ରାରେ ପାଣିର ଆବଶ୍ୟକତା ଅଛି, କାରଣ ବର୍ତ୍ତମାନ ପାଣିର ଯେଉଁ ସମସ୍ୟା, ତେଣୁ ନିହାତି ଭାବରେ ପ୍ରତିବର୍ଷ ମଧ୍ୟ ଝାଡ଼ାବାନ୍ତିରେ ଲୋକମାନେ ମାନେ ପଡ଼ୁଛନ୍ତି। ସେଥିପାଇଁ ନିହାତି ଭାବରେ ପାଣିର ନିହାତି ଆଉ ଅଧିକ ପାଣି ଦରକାର। ତା ସହିତ ଲୋକଙ୍କୁ ଅଧିକ ମାତ୍ରାରେ ରିଲିଫ ମଧ୍ୟ ଆବଶ୍ୟକ ଅଛି। ମାନେ ବର୍ତ୍ତମାନ କ୍ଷତିଗ୍ରସ୍ତ ଅଛନ୍ତି। ଏଠି ତିନି ଚାରୋଟି ଗ୍ରାମ ପଞ୍ଚାୟତର ବହୁତ ଗୁଡ଼ିଏ ଚାଷୀ ପନିପରିବା ଚାଷ ଏବଂ ଧାନ ଚାଷ ଉପରେ ଡିପେଣ୍ଡ କରନ୍ତି ଏବଂ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ଅଛି ଏବଂ ପନିପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ତ ନିହାତି ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ, ଚାଷୀମାନଙ୍କ ପାଇଁ ସ୍ପେଶାଲ ସହଯୋଗ ନିହାତି ଆବଶ୍ୟକ ଅଛି।
Mohapatra from Seva Foundation chairman.
କଣ କହିବେ, ଆଜି ବନ୍ୟା ପୀଡ଼ିତମାନଙ୍କୁ ଆସିଛନ୍ତି, କଣ ସହଯୋଗ କଲେ?
ଲୋକମାନଙ୍କ ଅବସ୍ଥା ଦେଖିକି ବହୁତ ଦୁଃଖ ଲାଗିଲା। ତାପରେ ଆମେ ବି ଯେଉଁ ଯେତିକି ଆମର ସକ୍ଷମ ଅଛି, ଆମ ସଂସ୍ଥା ତରଫରୁ ଆମେ ସେତିକି ଚୁଡ଼ା, ଗୁଡ଼ ଆଉ ବିସ୍କୁଟ, ତା ସହିତ ଆମର ପାଣି ପାଉଚ୍, କାହିଁକିନା ପାଣିର ଅଭାବ ଏଠି ବହୁତ, କାହିଁକିନା ବନ୍ୟା ଘେରରେ ଯେଉଁ ଭଳିଆ ଅଛନ୍ତି, ପାଣି ପୁରା ବିଶୁଦ୍ଧ ଅବସ୍ଥା, ମାନେ ଇଏ ଅବସ୍ଥାରେ ଅଛି, ଦୂଷିତ ଅବସ୍ଥାରେ ଅଛି। ସେଥିପାଇଁ ଆମେ ପାଣି ବି ବାଣ୍ଟୁଛୁ।
କଣ କହିବେ, ବର୍ତ୍ତମାନ ସବୁ ଅଞ୍ଚଳ ବୁଲୁଛନ୍ତି, ଏ ଗୋଟେ କଣାସ ଅଞ୍ଚଳକୁ ଆଇଲେ କେତେ ଅନୁଭବ ଲାଗୁଛି?
ଆମେ ଦୋକନ୍ଦାରେ ବି ବାଣ୍ଟିଲୁ, ଦୋକନ୍ଦାରୁ ବାଣ୍ଟିକି ତାପରେ ପୁଣି ଏଠିକି ଆସିଲୁ। ଏଇଟା ମେନ୍ ଜିନିଷ ହେଲା ମାନେ ମାନବ ସେବା ହିଁ ଈଶ୍ୱର ସେବା। ଆମେ ସେଇ ଜିନିଷଟା ଭାବିକିରି ହିଁ ବାଣ୍ଟୁଛୁ। ତଥାପି ଆମର 600 700 ଉପରେ ବଣ୍ଟା ସରିଗଲାଣି। ଆହୁରି ପୁଣି ଆସିବୁ ରନ୍ଧା ଖାଦ୍ୟ ନେଇକିରି। ରନ୍ଧା ଆମେ ପ୍ରସ୍ତୁତ କରୁଛୁ, ରନ୍ଧା ଖାଦ୍ୟ ବି ଆମେ ଦେଉଛୁ ବନ୍ୟା ଅଞ୍ଚଳରେ। ସେଇଟା ବି ଆସିବୁ, ପୁଣି ଏଇ ଶୁଖିଲା ଖାଦ୍ୟ ବି ନେଇକିରି ଆସିବୁ, ଯେଉଁଟାକି ଏଇଟା ନିହାତି ଦରକାର। ଆମେ କ୍ୟାଣ୍ଡେଲ ଡିଆସିଲ୍ ସହକାରେ ବି ଦେଉଛୁ।